ସେପ୍ଟେମ୍ବର ୩୦ ଯାଏ ବୈଧ ରହିବ ଗାଡ଼ି କାଗଜପତ୍ର। ତାର ଅପଡେଟ୍ ଆବଶ୍ୟକତା ନାହିଁ। ଅବଧି ବୃଦ୍ଧି କରିଛନ୍ତି କେନ୍ଦ୍ର ସରକାର। ଏହାପରେ ରାଜ୍ୟ ସରକାରଙ୍କ ପକ୍ଷରୁ ଆରମ୍ଭ ହୋଇଛି ବିଚାର ବିମର୍ଶ। ବିଭାଗୀୟ ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି ପରିବହନ ମନ୍ତ୍ରୀ। ରାଜ୍ୟ ସରକାରଙ୍କ ପକ୍ଷରୁ କ'ଣ ରହିବ ଗାଇଡଲାଇନ୍ ବୈଠକରେ ଆଲୋଚନା କରାଯାଇଛି। ଖୁବ୍ ଶୀଘ୍ର ନୋଟିଫିକେସନ୍ ଜାରି ହେବ। ତେଣୁ ବିଚଳିତ ନ ହେବାକୁ ପରାମର୍ଶ ସହିତ ଆରଟିଓ ଅଫିସରେ ଭିଡ଼ ନ କରିବାକୁ କହିଛନ୍ତି ପରିବହନ ମନ୍ତ୍ରୀ।
ଏମ୍ଭି ଆକ୍ଟଟା କେନ୍ଦ୍ର ସରକାରଙ୍କର ଇଏ ଭିତରେ ଆମେ ସବୁ ତା ଗାଇଡ଼ଲାଇନକୁ ମାନୁଛୁ। ତେଣୁ ଆମେ ନିଶ୍ଚିତ ଭାବରେ ତାକୁ ସେ ଅବଧିଟାକୁ ମଧ୍ୟ ଯେଉଁ ବଢ଼େଇବା ପାଇଁ ସେ ଯେଉଁ ଦେଇଛନ୍ତି, ବିଭିନ୍ନ ରାଜ୍ୟମାନଙ୍କୁ ଜଣେଇଛନ୍ତି, ଆମେ ସେ ବିଭାଗ ସାଙ୍ଗରେ କଥା ହେଇକରି ତା ଅବଧିଟାକୁ ବଢ଼ାଇବା ପାଇଁ ଆମେ ଆମର କାର୍ଯ୍ୟକ୍ରମ ଆରମ୍ଭ କରିବୁ। ତେଣୁ ସେଥିପାଇଁ ଆଦୌ କୌଣସି ବିଚଳିତ ହେବାର ଆବଶ୍ୟକତା ନାହିଁ କି ଭିଡ଼ ଜମାଇବା ମଧ୍ୟ ଉଚିତ ନୁହେଁ।
ପୂର୍ବରୁ ଜୁନ୍ ୩୦ ପର୍ଯ୍ୟନ୍ତ ଅବଧି ବୃଦ୍ଧି କରିଥିଲେ କେନ୍ଦ୍ର ସରକାର। ଏବେ ସେପ୍ଟେମ୍ବର ୩୦ ଯାଏ ବଢ଼ିଛି। ଏହି ସମୟ ଭିତରେ ଗାଡ଼ିର ଡିଏଲ୍, ଫିଟନେସ୍, ରେଜିଷ୍ଟ୍ରେସନ ଡକ୍ୟୁମେଣ୍ଟ ବୈଧ ରହିବ, ଯାଞ୍ଚ କରାଯିବ ନାହିଁ। କେନ୍ଦ୍ର ସରକାରଙ୍କ ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ଗାଡ଼ି ଚାଳକ।
ଆବଶ୍ୟକ ବହୁତ ଥିଲା, ତଥାପି ଯେହେତୁ କେନ୍ଦ୍ର ସରକାର ଏଇ ପ୍ଲାନ୍ଟା କରିଛନ୍ତି, ତାକୁ ଆମେ ସ୍ୱାଗତ ଯୋଗ୍ୟ କରୁଛୁ ଯେ କି ଲକଡାଉନଟା ଆଗକୁ ଘୁଞ୍ଚିଛି, ଲୋକ ଯେହେତୁ ଘରେ ରହିବେ, ସୁସ୍ଥ ରହିବେ, ସେଥିପାଇଁ ପ୍ଲାନିଂଟା ହେଇଛି।
ଅତି ଆବଶ୍ୟକ ଥିଲା, କାରଣ ବର୍ତ୍ତମାନ ପରିସ୍ଥିତିରେ ଯଦି ନ ବଢ଼ିଥାନ୍ତା ତାହେଲେ ଲୋକମାନେ ବହୁତ ବି ହଇରାଣ ହରକତ ହେଇଥାନ୍ତେ। ସେଥିପାଇଁ ଲୋକମାନଙ୍କ ଆବଶ୍ୟକତା ରଖି ସରକାର ଯେଉଁ ନିଷ୍ପତ୍ତି ନେଲେ ସେଥିରେ ଆମେ ବହୁତ ଖୁସି।
ଲକଡାଉନ ପାଇଁ ବନ୍ଦ ଥିଲା ଗାଡ଼ି ସମ୍ବନ୍ଧୀୟ କାଗଜପତ୍ର କାମ। ଗତକାଲିଠୁ ପୁଣି ଆରମ୍ଭ ହୋଇଛି। ଆରଟିଓ ଅଫିସଗୁଡ଼ିକରେ ଭିଡ଼ ବି ଦେଖିବାକୁ ମିଳୁଛି। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ଶରତଙ୍କ ସହିତ ଦୀପକ ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।